ଲର୍ନ ଇନ୍ ଫାଇଭ୍ ଲାଇନ୍ସ ଚ୍ୟାନେଲକୁ ସ୍ୱାଗତ। ଏଇ ଚ୍ୟାନେଲରେ ଆମେ ମହାନ ପୁରୁଷଙ୍କର ଜୀବନୀ ବିଷୟରେ ପାଞ୍ଚ ଧାଡ଼ିରେ ଜାଣିବା। ଆଉ ଯଦି ଅଧିକା ଜାଣିବାର ଅଛି, ମୋତେ କମେଣ୍ଟରେ ଜଣେଇବ, ତା ଉପରେ ଆମେ ଲଙ୍ଗ ଭିଡ଼ିଓସ୍ ଆଣିବା। ତାହେଲେ ଆମେ ଆଗକୁ ବଢ଼ିବା। ଆଜି ଆଉ ଜଣେ ମହାପୁରୁଷଙ୍କ ଜୀବନୀ ବିଷୟରେ ଜାଣିବା। ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁ ସାମନ୍ତସିଂହାର ଜଣେ ଅଷ୍ଟାଦଶ ଶତାବ୍ଦୀର ଓଡ଼ିଆ କବି। ସେ 23 ଫେବୃଆରୀ 1760 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କର ପ୍ରତିଷ୍ଠିତ କାବ୍ୟ ବିଦଗ୍ଧ ଚିନ୍ତାମଣି ପାଇଁ ପ୍ରସିଦ୍ଧ। ସେ ମୁଖ୍ୟତଃ ଛନ୍ଦ ଶୈଳୀରେ ରଚନା କରନ୍ତି। ସେ ଅନେକ ଓଡ଼ିଆ ଲୋକଗୀତ ରଚନା କରିଛନ୍ତି, ଯେପରି ବାଘ ଗୀତ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ ପହଞ୍ଚିବ, ଆମେ ମିଶିକି ମହାପୁରୁଷଙ୍କ ଜୀବନୀ ବିଷୟରେ ଜାଣିପାରିବା। ତାହେଲେ ଆଜ୍ଞା ଦିଅନ୍ତୁ, ଦେଖା ହେବା ଆଗାମୀ ଭିଡ଼ିଓରେ। ରହିଲି, ନମସ୍କାର।